ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ, ହାପି କାର୍ତ୍ତିକ ପୂର୍ଣ୍ଣମୀ। ମୁଁ ଏବେ ଉଠି ପରିଲିଣି, ଦେଖନ୍ତୁ 4ଟା ହେଇଛି। ମୁଁ ଏବେ ଗାଧେଇ ପାଧେଇ ରେଡ଼ି, ଲୁଗାପଟା ପିନ୍ଧି ଆପଣମାନଙ୍କୁ ଆଉ ଥରେ welcome ମୋର ଚ୍ୟାନେଲକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଲିଠୁ କଦଳୀ ପଟୁକା ଡଙ୍ଗା ତିଆରି କରିସାରିଛି। ଏବେ ଦୀପ ପ୍ରସ୍ତୁତ କରିବି। ଛୋଟ ଛୋଟ ଦୀପ ଆଣିଥିଲି, ଦେଇଥିଲେ, ନାନୀ ଦେଇଥିଲେ। ତ ତାକୁ ସଞ୍ଜ ଆଉ ଗୁଆ ଘିଅ ମୁଁ କାଲିଠୁ ତିଆରି କରିଥିଲି। ଗୁଆ ଘିଅ ଲଗେଇକିନା ତାକୁ ତିଆରି କରିକିନା ନେଇକି ଚାଲିବୁ। 4:30 ବେଳକୁ ନେଇକି ଚାଲିବୁ। ତ ଏବେ ତ ସଜାଡ଼ିବାକୁ ପଡ଼ିବ। ମୋତେ ଭଲ ଲାଗେ ଦୀପ ସଜାଡ଼ିବା ପାଇଁ। ତ ଏମିତି ଏତେ ଗହଳି ଯେ ସେଠି ପୋଖରୀରେ, ଆମେ ଆଗୁଆ ସେଥିପାଇଁ ରାତିରୁ ପଳାଉଛୁ। ଆଉ ବି ସେଦିନ ବି ବହୁତ କାମ, ଘର ପୂଜା ଏମିତି ସବୁ ଥାଏ, ସେଥିପାଇଁ ଆମେ ପଳେଇବୁ। ଦେଖନ୍ତୁ, ଦୀପ ମୋର ବର୍ତ୍ତମାନ ରେଡ଼ି। କଦଳୀ ପଟୁକାରେ ପାନ ଗୁଆ ସବୁ ରଖି, ଦୀପ ରଖି ତ ଆମେ ଚାଲିଲୁ ଆଉ ଗୋଟେ ଭୋଗ ପାଇଁ। ହଁ, ଫୁଲ ଆଉ କିଛି ପୁଣି ନେଲି। ଏଥିରେ ମଣ୍ଡା ଫୁଲ ଗୋଟେ ହିଁ ତାକୁ ଏପଟ ସେପଟ କରି ପକାଇଥିଲି। ତ ଦେଖନ୍ତୁ କେତେ ଅନ୍ଧାର ହେଇଛି। ମାନେ ଲୋକ ଏତେବେଳକୁ ବି ମାନେ ଡଙ୍ଗା ଭସେଇକିନା ପଳେଇ ଆସିଲେଣି। ତ ଆଜି ଯେହେତୁ ବହୁତ ମନ୍ଦିର ସମସ୍ତେ ବୁଲିବେ, ସେଥିପାଇଁ ସମସ୍ତେ ପଳେଇ ଆସିଲେଣି ପ୍ରାୟ ଲୋକ। ଆହୁରି ବି ଅଛନ୍ତି। ଦେଖନ୍ତୁ କେତେ ପୂଜା ସବୁ ଲଗେଇକି ଯାଇଛନ୍ତି ଦୀପ। ଏମିତିରେ ହେଇକି ବହୁତ ଅନ୍ଧାର ଏଇଠି ଥିଲା, ମୋବାଇଲରେ ଲାଇଟ୍ ଲଗେଇଲି। ତ ଆମର ତିନିଟା ଥାଳି ପାଣି ଛଡ଼େଇଦେଲେ ମାଉସୀ। ତ କଦଳୀ ଆଣିଥିଲୁ, କଦଳୀ ବି ପୂଜା କରିଲେ। ତ ଏମିତି ସାରିକି ଦୀପ ଲଗେଇଲି ମୁଁ। ଦେଖନ୍ତୁ ଖଡ଼ିକାରେ କେମିତି ଏଇଠି କଦଳୀ ପଟୁକାରେ ତିଆରି କରିଛି। ଛୋଟବେଳେ ମୁଁ ଏଇଟା ଶିଖିଛି, ଆମ ଘରେ କରେ ବୋଉ। ତ ଏମିତି ହଉ ମୁଁ ସବୁ ଦୀପ ଲଗେଇବାଟା ଏଇଠି ଟିକେ କଷ୍ଟ ହେଇଯାଉଥାଏ। ଏତେ ଗହଳି, ପେଲାପେଲି କରି ପକାଉଥାନ୍ତି ଏଇଠି। ତ ଡଙ୍ଗା ଉପରେ ପଡ଼ି ଗଲା ଭଳିଆ ବି ଲାଗୁଥାଏ। ଦୀପ ଗୁଡ଼ା ସବୁ ଲଗେଇଲା ବେଳକୁ ବି ମୁଁ କର୍ପୂର, ଯେହେତୁ କର୍ପୂର ଲଗେଇ ନଥିଲି ଦୀପରେ, ସେ ଟିକେ ଲାଗିବା କଷ୍ଟ ହେଇଯାଉଥିଲା। ଏଇଠି ବହୁତ ସାରା ପବନ ହେଉଥିଲା। ମୁଁ ଏବେ ଗୋଟେ ପରେ ଗୋଟେ ଡଙ୍ଗା ଦେଖନ୍ତୁ ଭସେଇ ଚାଲିଛି। ଆକା ମା ପଇ ପାନ ଗୁଆ ଥୋଇ, କ'ଣ ମାସକ ଯାକ ମୋର, ଆଜି ଦିନକ ତୋର, ଏମିତି କହିକିନା ସବୁତିକ ଡଙ୍ଗା ମୁଁ ଭସେଇ ସାରିଲି। ବର୍ତ୍ତମାନ ଆମେ ତାପରେ ଘରକୁ ଚାଲିବୁ। ମୋର ଥାଳି ଏବେ ଖାଲି ହେଇଗଲା। ଏମିତି ହଉ ମୋବାଇଲ ଲାଇଟ୍ରେ ଯାହା ହଉ ଟିକେ, ମୁଁ ମୋବାଇଲ ଲାଇଟ୍ ଲଗେଇ ନଥିଲି, ଭୁଲି ଯାଇଥିଲି ଆଗ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ତାପରେ ମୋର ଠାକୁର ପୂଜା ଷ୍ଟାର୍ଟ ହେଇଯିବ। ସବୁ ବାସନ ଠାକୁରଙ୍କର ମୁଁ କାଲିଠୁ ସଫା କରିକିନା ରଖିଦେଇଥିଲି। ଏବେ ଖାଲି ମୋର ପୂଜା ଷ୍ଟାର୍ଟ ହେବ। ପୂଜା ପରେ ପୁଣି ରୋଷେଇ, ଏମିତି ସାରା ବହୁତ ସାରା କାମ ଅଛି। ପୂଜା ଜଲ୍ଦି ଜଲ୍ଦି କରିଦେଉଛି ଦେଖନ୍ତୁ ମୁଁ। ତାପରେ ଝୋଟି ପକାଇଥିଲି, ଦେଖନ୍ତୁ ଏମିତିଆ ମୁଁ ଝୋଟି ପକାଇଛି। ଆମର ଯେହେତୁ ହ୍ୱାଇଟ୍ର ମୁରୁଜ ସରିଯାଇଛି, ସବୁ ରଙ୍ଗୀନର ମୁରୁଜ ପକାଇ ଦେଇଛି। ଏଇଠି ଦୁଆର ବନ୍ଧରେ, ସେଇଠି ଠାକୁର ଘରେ ଏମିତି କରିକିନା ପକାଇଦେଲି। ଏବେ ଦେଖନ୍ତୁ ମୋର ରୋଷେଇ ଅଧା ଅଧି ଶେଷ। ପୂଜା ପରେ ଭାତ, ଡାଲମା ହେଇଯାଇଛି, ମିଲ୍କ ମେକର୍ ହେଇଯାଇଛି, ଭାତ ବି ହେଇଯାଇଛି। ପୁଅ ପାଇଁ ସବୁ ରୋଷେଇ କରିଦେଇଛି। ଆମେ ଯେହେତୁ ମନ୍ଦିର ଯିବୁ, ମୁଁ ଏବେ ଦୀପ ସଜାଇ ଦେଇ ମନ୍ଦିର ପାଇଁ ସଜାଡ଼ିକିନା ମୁଁ ଘରୁ ନେଇକିନା, ଯେହେତୁ ଆମର ମାଟି ଦୀପ ମୁଁ ରଖିଥିଲି, ତାକୁ ସଜାଡ଼ିକିନା ମୁଁ ସବୁ ନେଇଯିବି। ଏବେ ଆମେ ଏବେ ଚାଲିଲୁ। ମୁଁ ଦେଖନ୍ତୁ ରେଡ଼ି ହେଇକିନା, ଏଇଟା ହେଲା ଗ୍ରିଲ୍ ପାଖର ଚିତ୍ରଟା, ମୁଁ ଭିଡ଼ିଓ କରିନଥିଲି। ଏବେ ଯେହେତୁ ରେଡ଼ି ହେଇକି ତଳକୁ ଆସିଲି, ଅଟୋ ଆସିଲାଣି ହେରି, ତ ଚାଲିଲୁ ଏବେ ବର୍ତ୍ତମାନ ଆମେ ଅଟୋରେ। ଦେଖନ୍ତୁ ତିନି ଜଣ ଯାକ। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ଆମେ ମଜା କରୁଛୁ ଆଉ ଠାକୁରଙ୍କୁ ଦର୍ଶନ କରୁଛୁ ଅଟୋରେ ଯାଇକିନା। ଏତେ ଧଡ଼ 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 ଏଇ ଅଟୋ ହେଉଛି, ମୁଁ ବିଶ୍ୱାସ ବି କରିନଥିଲି। ଆଗରୁ ଯାଇଛି, କିନ୍ତୁ ଏତେ ଧଡ଼ ଧଡ଼ିଆ ଏଇ ଅଟୋଟା ବୋଧେ ବହୁତ ଜୋରେ ହେଉଛି। ଏମିତି ଆସିକିନା ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇ ମନ୍ଦିରର ନାଁ ହେଲା ବାଘରା, ଇଏ ହେଲା ଧବଳେଶ୍ୱର, ମାନେ ବାଘରା ଗାଁ ନା ଧବଳେଶ୍ୱର ମନ୍ଦିର ପ୍ରତ୍ୟକ୍ଷ। ବହୁତ ମୋତେ ଏଠି ଭଲ ଲାଗେ। ଆମେ ଥରେ ଆସିଥିଲୁ ଏଠିକି, ଭୋଗ ଲଗେଇ ଖାଇକିନା ଯାଇଥିଲୁ ଠାକୁରଙ୍କ ପାଖରେ। ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଆସିବୁ। ହଉ, ରହୁଛି, ବାଏ ବାଏ। ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା କହିବେ।
ହଉ, ରହିଯାଉଛି।
ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆମେ ସବୁ ସାଙ୍ଗମାନେ ବାହାରି ପଡ଼ିଛୁ କାର୍ତ୍ତିକ ପୂର୍ଣ୍ଣମୀରେ ମନ୍ଦିର କିଛି ଦର୍ଶନ କରିକି ଯିବୁ ବୋଲି। ହଉ, ରହିଯାଉଛି, ବାଏ ବାଏ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
Buy one, buy one, buy one, buy one, buy one, buy one, buy one.
Buy one, buy one, get one, buy one, get one. ଖାଲି ତ ଲୋଭ ଲାଗିଲାଣି ଦେଖିକି।
ଆସୁନ, ଏଠିକି ଯିବା। ବିଶ୍ୱମାମା କାହାନ୍ତି ସେଇଠି?
ଆମକୁ ବର୍ତ୍ତମାନ ଦେଖନ୍ତୁ ହାଲିଆ ଲାଗିଲା, ଆଙ୍କୁ ବେଶୀ ହାଲିଆ ଲାଗିଲା। ଝାଳ ଗୁରା ବୋହି ଯାଇଛି, ମୋର ବୋହିନି ଏତେ। ତାହେଲେ ତମର କୋଲେଷ୍ଟ୍ରଲ ବେଶୀ ଅଛି। ଘିଅରା ନାନ୍ଦି ଦଉଛ ଲାଗୁଛି, ଗୁଆ ଘିଅରା, ଗୁଆ ଘିଅ, ଗୁଆ ଘିଅ। ମନ୍ଦିର ନ ଦର୍ଶନ କରିକି ଏଠି ଆମେ ବସିଛୁ। ପୁତୁଲ ମା ଲୋ, ଏଇ ପୁତୁଲ ମା, ଆ ଟିକେ। ପୁତୁଲୁ ମା ହାଲିଆ ହଉନି, ଏମାନେ ସବୁ ହାଲିଆ ହେଇଯାଉଛନ୍ତି। ଆର ଷ୍ଟ୍ରେନ୍ଥ ବହୁତ ଅଛି।
ସାର୍ କହିଥିଲେ, ମନେ ଅଛି ନା? ମାନେ ହଟ୍ଟା କଟ୍ଟା ଯୋଉ କ'ଣ ମୋଟା ନାଇଁ କି?
ଯେମିତି ମୋଟା ସେମିତି କାମ।
ତନ୍ଦୁରୁସ୍ତ ବାଲା ମୋଟା, ସୁସ୍ଥ ସବଳ ମୋଟା।
ଭଲ ନା ଆଉ ଓଲଟିଆ ଦେଖ। ଭଲ ଲାଗୁଛି ଲୋ।
Buy one get one free. Buy one get one free. ଗୋଟିଏ କିଣି ଆଉ ଗୋଟିଏ ମାଗଣାରେ ନେଇଯାଆନ୍ତୁ। Buy one get one free. Buy one get one free. ଏକ ପୁରସ୍କାର, ଏକ ପୁରସ୍କାର।
ଏଠି କାର୍ଯ୍ୟକ୍ରମ ଚାଲିଛି ବିଶ୍ୱ ମାମାର। ଇସ୍ କି ଷ୍ଟାଇଲ! ହଁ, ତମର ଯୋଉ ମୋର ଗୋଟେ କୋଉଠି ଚନ୍ଦନ ବି ଗୋଟେ ନାହିଁ, ଏଇଠି ଲଗେଇ।
ଗୋଟେ ରକ୍ତ ଚନ୍ଦନ ଲଗେଇଦବ।
ସିଗ୍ନେଚରରେ ଖାଇଦେବା, ପଳେଇବା। ଏଇଠି ବସିବେ ସେ ଟିକେ, ଇଆଡ଼କୁ ଯାଅ।
ପୂଜା।
ଟୁଙ୍ଗୁଲୁ ଟୁଙ୍ଗୁଲୁ ଟୁଙ୍ଗି ଟୁଙ୍ଗି। ଆଲା।
କାମୁଡ଼ିବ ମାନେ ଯଦି ତା ଉପରେ କଣ ଗୋଟେ ଆଜି ଯୋଉ କେମିତି କାମୁଡ଼ିଥିଲା କିଲୋ? ଲାଗିଥିଲା ନା? ହଁ ପରା, ମାନେ ଗୋଟେ ଆଙ୍ଗୁଠିରେ ପୁରା ଏମିତି ଦବେଇ ଦେଇଥିଲା।
ମୋର ଦିଟା ଆସ ଆସ ଯିବା। କାଁ ମୋବାଇଲ ଓ।